ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବାଲିଘାଟରୁ ବାହାର ରାଜ୍ୟକୁ ଚାଲିଛି ଚୋରା ଚାଲାଣ। ମାଲାମାଲ ମାଫିଆ। ଶୂନ୍ୟକାଳରେ କମ୍ପିଲା ବିଧାନସଭା। ବିଜେଡି କହିଲା ଲୁଟ୍ରେ ସାମିଲ ଶାସକ ଦଳ। ତଦନ୍ତ ଦାବି କରି ସ୍ୱର ମିଳାଇଲା କଂଗ୍ରେସ। ସୀମାରେ ଢିଲା ପଡ଼ିଲାଣି ଚେକିଂ। ପଦକ୍ଷେପ ନିଆଯାଉଛି କହି କାମ ସାରିଦେଲେ ବିଭାଗୀୟ ମନ୍ତ୍ରୀ। ନାରୀ ନିର୍ଯାତନା ତାତି କମ୍ପିଲା ଗୃହ। ମୋହନ ଶାସନରେ ମହିଳା ଅସୁରକ୍ଷିତ। 2024ରେ ଦୁଷ୍କର୍ମ ମାମଲାରେ 8% ବୃଦ୍ଧି। 8 ମାସରେ 54 ଗଣବଳାତ୍କାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଭୟରେ ରାଜ୍ୟବାସୀ। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ପ୍ରମିଳାଙ୍କ ଅଭିଯୋଗ, ଥାନାକୁ ଲିଜ୍ରେ ନେଇଛି ବିଜେପି। ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ଅନିୟମିତତା କାହା ସ୍ୱାର୍ଥରେ? ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ ବର୍ଗର ଅଧିକାରୀଙ୍କୁ ପଦୋନ୍ନତି ନେଇ ଉଠିଲା ବିବାଦ। ମୋହନ ସରକାରଙ୍କ ଏପରି ନୀତିକୁ ନିନ୍ଦା କଲେ ପୂର୍ବତନ ସରକାରୀ ଅଧିକାରୀ। ହାଇକୋର୍ଟରେ ମାମଲା ପରେ ପୂର୍ତ୍ତ ବିଭାଗକୁ ଜାରି ରହିତାଦେଶ। ଆଇନଜୀବୀ କହିଲେ ଏହା ଖୋଲାଖୋଲି ସୁପ୍ରିମକୋର୍ଟଙ୍କ ଆଦେଶର ଉଲ୍ଲଂଘନ। ନୂଆ ସରକାର ଅବହେଳିତ ଆଦିବାସୀ। ଖୋଦ୍ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଜନଜାତି ନିର୍ଯାତିତ। ଲାଗୁ ହୋଇପାରିଲାନି ପେସା ଆଇନ, ମିଳୁନି ଜଙ୍ଗଲ ଓ ଜମି ଅଧିକାର। ପ୍ରତିବାଦରେ ଭୁବନେଶ୍ୱରରେ ଆଦିବାସୀଙ୍କ ମେଳି। ଭକ୍ତଙ୍କ ସମର୍ଥନ। କହିଲେ ବିଜେଡି ସରକାରରେ ମିଳୁଥିଲା ଜଙ୍ଗଲ ପଟ୍ଟା, ଏବେକାର ସରକାରରେ ଯୋଜନା ଠପ୍। କିଛି ସମୟର ଅପେକ୍ଷା, ପୃଥିବୀ ଅଭିମୁଖେ ସୁନିତା ୱିଲିୟମ୍ସ, ବଚ୍ ୱିଲମୋରଙ୍କ ସମେତ ଚାରି ମହାକାଶଚାରୀ। ଦୀର୍ଘ 9 ମାସର ପ୍ରତୀକ୍ଷାର ହେବ ଅନ୍ତ। ଭୋର 3:30ରେ ଆମେରିକାର ଫ୍ଲୋରିଡାରେ ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ସ୍ପେସ୍ ଏକ୍ସ ଡ୍ରାଗନରେ ମିଶନ ସଫଳ। ସେପଟେ ଜନ୍ମସ୍ଥାନ ଗୁଜରାଟରେ ସମୂହ ପ୍ରାର୍ଥନା। ଅନୁଗୁଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। କାମାନ୍ଧ ଯୁବକ ବାବୁଲା ଜେନା ଗିରଫ। ନିଶାସକ୍ତ ଅବସ୍ଥାରେ ଭିଆଇଥିଲା ଜଘନ୍ୟ କାଣ୍ଡ। ଝିଆକୁ ମୋବାଇଲ ଦେଖାଇବା ବାହାନାରେ ଲୁଟିଥିଲା ଇଜ୍ଜତ। ଘଟଣା ପ୍ରଘଟ ଭୟରେ ନେଇଥିଲା ଜୀବନ। ମହୁଲ ଗଛ ମୂଳରୁ ମିଳିଥିଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। 3 ଦିନ ପରେ ପର୍ଦ୍ଦାଫାଶ କଲା ପୋଲିସ। ପଞ୍ଚଭୂତରେ ଲୀନ ହେଲେ ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପ୍ରିୟ ନେତାଙ୍କୁ ବିଦାୟ ବେଳେ ଲୁହରେ ଭିଜିଲା ପରିବେଶ। ମୁଖାଗ୍ନି ଦେଲେ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ। ଉପସ୍ଥିତ ଥିଲେ ସାନ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାବା ରାମଦେବ, ମୁଖ୍ୟମନ୍ତ୍ରୀ ପ୍ରମୁଖ ଥିଲେ ଉପସ୍ଥିତ। ଧର୍ମେନ୍ଦ୍ର କଲେ ଚିତାଭସ୍ମ ବିସର୍ଜନ। ଏବଂ ଆଜି ବି ତାଉ ଦେଖାଇଲା ତାତି। ଗରମରେ ଆଉଟୁ ପାଉଟୁ ରାଜ୍ୟବାସୀ। 39.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 39.7 ସହ ଦ୍ୱିତୀୟରେ ସମ୍ବଲପୁର। ସେପଟେ କାଲିଠୁ ଖରାରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ 20ରୁ 3 ଦିନ କୁଆପଥର ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।